ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଏଇ କ୍ଲାସ୍ରେ ଆମେ ପୁଣି କିଛି MCQ ଦେଖିବା ଆମ ଜେନେରାଲ ସାଇନ୍ସ ଉପରେ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, brass gets discolour in air because of the presence of which of the following gases in air? ପ୍ରଶ୍ନ କରୁଛି କ'ଣ ନା ବ୍ରାସଟି ତାର କଲର ହଜେଇଥାଏ କେଉଁ ଗ୍ୟାସର ପ୍ରେଜେନ୍ସରେ? Oxygen, hydrogen sulphide, carbon dioxide ନା ନାଇଟ୍ରୋଜେନ୍? ଏହାର ସଠିକ୍ ଆନ୍ସର ହେଇଯିବ ହାଇଡ୍ରୋଜେନ୍ ସଲଫାଇଡ୍ ପ୍ରେଜେନ୍ସରେ। Then which of the following is a non metal that remains liquid at the room temperature? କେଉଁ ନନ୍ ମେଟାଲଟି ଲିକ୍ୱିଡ ଫର୍ମରେ ରହିଥାଏ ରୁମ୍ ଟେମ୍ପରେଚରରେ? ଫସ୍ଫରସ୍, ବ୍ରୋମିନ୍, କ୍ଲୋରିନ୍ ନା ହିଲିୟମ୍? ତେବେ ଏହାର ସଠିକ୍ ଆନ୍ସର ହେଇଯିବ option number B, bromine. Then which of the following is used in pencil? ପେନସିଲରେ କେଉଁ ପଦାର୍ଥର ବ୍ୟବହାର କରାଯାଇଥାଏ? ଗ୍ରାଫାଇଟ୍, ସିଲିକନ୍, ଚାରକୋଲ ନା ଫସ୍ଫରସ୍? ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ପ୍ରାୟତଃ ସମସ୍ତେ ଜାଣିଥିବେ, graphite. Then which of the following metal forms an amalgam with other metal? Tin, mercury, lead ନା ଜିଙ୍କ? ତେବେ ମନେ ରଖିବେ, ଯେଉଁ ଆମଲଗମ୍ ରହିଛି ତାହା ମର୍କ୍ୟୁରୀ ଏକ ଆଲୟ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then the gas usually filled in electric bulb is? Electric ବଲ୍ବରେ କେଉଁ ଗ୍ୟାସର ବ୍ୟବହାର କରାଯାଇଥାଏ? ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ ନା ଡାଇଅକ୍ସାଇଡ୍ ଅକ୍ସିଜେନ୍? ତ ଦେଖନ୍ତୁ, ପୂର୍ବେ ଇଲେକ୍ଟ୍ରିକ୍ ବଲ୍ବରେ ଆର୍ଗନ ଗ୍ୟାସର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ତାହା ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ରିପ୍ଲେସ୍ କରିଦିଆଯାଇଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then washing soda is the common name for sodium carbonate, calcium bicarbonate, sodium bicarbonate ନା କ୍ୟାଲସିୟମ କାର୍ବୋନେଟ୍? ତେବେ ୱାସିଂ ସୋଡାର କମନ ନାମ ହେଉଛି sodium carbonate. Option number A ହେଇଯିବ ଏହାର ସଠିକ୍ ଆନ୍ସର। ଆଉ ଗୋଟେ ମନେ ରଖିବେ, ଯୋଉ ବେକିଂ ସୋଡା ରହିଛି ତାକୁ ଆମେ ସୋଡିୟମ ବାଇକାର୍ବୋନେଟ୍ କହିଥାନ୍ତି। Then quartz crystal normally used in quartz colour etc is chemically? ଯୋଉ ଘଣ୍ଟାରେ କ୍ୱାର୍ଜ ପଦାର୍ଥର ୟୁଜ୍ ହେଇଥାଏ, ତାହା କେମିକାଲି ଗୋଟେ କ'ଣ? Silicon dioxide, germanium oxide, a mixture of germanium oxide and silicon dioxide ନା ସୋଡିୟମ ସିଲିକେଟ୍? ତ ମନେ ରଖିବେ, ଯୋଉ କ୍ୱାର୍ଜ ରହିଛି ତାହା ଏକ ସିଲିକନ ଡାଇଅକ୍ସାଇଡର ଉଦାହରଣ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer. Then which of the gas is not known as the greenhouse gas? Methane, nitrous oxide, carbon dioxide ନା ହାଇଡ୍ରୋଜେନ? ତ ଯୋଉ ହାଇଡ୍ରୋଜେନ ରହିଛି ତାହା ଗ୍ରୀନ ହାଉସ ଗ୍ୟାସର ଏକ ଉଦାହରଣ ନୁହଁ। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ answer. Then the hardest substance available on earth is? ଆମ ପୃଥିବୀରେ କେଉଁ ପଦାର୍ଥଟି ସବୁଠୁ କଠିନ? ଗୋଲ୍ଡ, ଆଇରନ୍, ଡାଇମଣ୍ଡ ନା ପ୍ଲାଟିନମ? ତେବେ ଏହାର ସଠିକ ଆନ୍ସର ହେଇଯିବ diamond. Then tetraethyl lead is used as pain killer, mosquito repellent ନା ପେଟ୍ରୋଲ ଆଡିଟିଭ? ତ ମନେ ରଖିବେ, ଯୋଉ ଟେଟ୍ରାଇଥାଇଲ ରହିଛି ତାହା ପେଟ୍ରୋଲ ଆଡିଟିଭରେ ୟୁଜ୍ କରାଯାଇଥାଏ। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. Then which of the following is used as a lubricant? କାହାର ବ୍ୟବହାର ଲୁବ୍ରିକାଣ୍ଟ ଭାବେ ବ୍ୟବହାର କରାଯାଇଥାଏ? ତ ଲୁବ୍ରିକାଣ୍ଟର ଅର୍ଥ ହେଉଛି ଚିକଣ। ତ ଏହାର ସଠିକ ଆନ୍ସର ହେଇଯିବ ଗ୍ରାଫାଇଟ୍କୁ, option number A. Then the average salinity of sea water is 3%, 3.5%, 2.5% ନା 2%? ସାଲିନିଟିର ଅର୍ଥ ହେଉଛି କ'ଣ ନା ଖରତ୍ୱ। ତେବେ ସି ୱାଟରର ଖରତ୍ୱ ପାଖାପାଖି 3.5% ରହିଥାଏ। Then the group of metals like iron, cobalt, nickel may be best called as? ଯୋଉ ଆଇରନ୍, କୋବାଲ୍ଟ, ନିକେଲ ଏଇ ଗ୍ରୁପଟାକୁ କୁହାଯାଇଥାଏ ଟ୍ରାନଜିସନ ମେଟାଲ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer. Then the heavy water is called as? ଯୋଉ ହେଭି ୱାଟର ରହିଛି ତାକୁ ଆମେ କ'ଣ କହିଥାନ୍ତି? Deuterium oxide, pH 7, rain water ନା ଟ୍ରିଟିୟମ ଅକ୍ସାଇଡ୍? ତ ମନେ ରଖିବେ, ଯୋଉ ହେଭି ୱାଟର ରହିଛି ତାକୁ ଡ୍ୟୁଥେରିୟମ ଅକ୍ସାଇଡ୍ କହିଥାନ୍ତି। Then the element common to all acid is? ଯୋଉ ଏସିଡରେ କମନ ଏଲିମେଣ୍ଟ କିଏ ରହିଥାଏ? ହାଇଡ୍ରୋଜେନ, କାର୍ବନ, ସଲଫର ନା ଅକ୍ସିଜେନ? ଲକ୍ଷ୍ୟ କରିବେ, ସବୁ ଏସିଡରେ ହାଇଡ୍ରୋଜେନ କମନ ରହିଥାଏ। Then non stick cooking utensil are coated with? ଯୋଉ ନନ୍ ଷ୍ଟିକ୍ କୁକିଂ ୟୁଟେନସିଲ ରହିଛି ତାହା କେଉଁ ପଦାର୍ଥରେ କୋଟେଡ୍ କରାଯାଇଥାଏ? ଟେଫଲନ୍, PVC, ବ୍ଲାକ୍ ପେଣ୍ଟ ନା ପଲିଷ୍ଟିରିନ୍? ଏହାର ସଠିକ ଆନ୍ସର ହେଇଯିବ option number Teflon. Then which is the important raw materials required in cement industry? Gypsum and clay, clay, limestone and clay ନା ଲାଇମଷ୍ଟୋନ୍? ତେବେ ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି ରହିଛି ସେଥିରେ ଲାଇମଷ୍ଟୋନ୍ ଏବଂ କ୍ଲେର ବ୍ୟବହାର କରାଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ answer. Then which of the following is commonly called polyamide? କାହାକୁ ପଲିଆମାଇଡ୍ କହିଥାନ୍ତି? ଟେରିଲିନ୍, ନାଇଲନ୍, ରାୟନ୍ ନା ଅର୍ଲନ୍? ତେବେ ଯେଉଁ ନାଇଲନ୍ ରହିଛି ତାକୁ ପଲିଆମାଇଡ୍ କହିଥାନ୍ତି। Then which of the following is used for removing air bubbles from glass during its manufacture? ଯେତେବେଳେ କାଚର ମ୍ୟାନୁଫ୍ୟାକ୍ଚରିଂ ହେଇଥାଏ, ତ ସେଇ କାଚରୁ ଏୟାର ବବୁଲ ବାହାରିବା ପାଇଁ କାହାର ବ୍ୟବହାର କରାଯାଇଥାଏ? Arsenious oxide, potassium carbonate, soda ash ନା ଫେଲ୍ଡସ୍ପାର? ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖିବେ, arsenious oxide. Then rayon is chemically cellulose, pectin, glucose ନା ଆମିଲେସ୍? ମନେ ରଖିବେ, ରାୟନଟି ହେଉଛି ଗୋଟେ chemically cellulose. Then wood is the main raw material for the manufacture of? ଯେଉଁ ଉଡ୍ କାଠ ରହିଛି, ତାହା କାହାର ଏକ ର ମେଟେରିଆଲ? ପେଣ୍ଟ, ପେପର, ଇଙ୍କ ନା ଗନ୍ ପାଉଡର? ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁ ପେପର ତିଆରି ହେଇଥାଏ ତାହା ଉଡ୍ ଠାରୁ ତିଆରି ହେଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then optic fiber are mainly used for the which of the following? Musical instrument, food industry, weaving ନା କମ୍ୟୁନିକେସନ୍? ତେବେ ଏହାର ସଠିକ୍ ଆନ୍ସର ହେଇଯିବ option number D, communication. Then the major ingredient of leather is collagen, carbohydrate, polymer ନା ନ୍ୟୁକ୍ଲିକ୍ ଏସିଡ୍? ତେବେ ଯେଉଁ ଲେଦରର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ରହିଛି collagen, option number A. Then in vulcanization, natural rubber is heated with? ଯେଉଁ ଭଲକାନାଇଜେସନ୍ ପ୍ରୋସେସରେ ନ୍ୟାଚୁରାଲ ରବରକୁ କାହା ସହିତ ହିଟ୍ କରାଯାଇଥାଏ? କାର୍ବନ, ସିଲିକନ୍, ସଲଫର ନା ଫସ୍ଫରସ୍? ମନେ ରଖିବେ, ସଲଫର ସହିତ ହିଟ୍ କରାଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then glass is made of the mixture of? ଯେଉଁ ଗ୍ଲାସ୍ ତିଆରି ହେଇଥାଏ ତାହା କାହା ମିକ୍ସଚରରେ ହେଇଥାଏ? Quartz, mica, sand and silicate, salt and quartz ନା ସ୍ୟାଣ୍ଡ ଆଣ୍ଡ ସଲ୍ଟ? ତେବେ ମନେ ରଖିବେ, ତାହା ସାଣ୍ଡ ଏବଂ ସିଲିକେଟ୍ ସହିତ ହେଇଥାଏ, option number B. Then paper is manufactured by? ଯେଉଁ ପେପର ରହିଛି ତାହା କେଉଁ କେଉଁ ଜିନିଷ ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଥାଏ? Wood and resin, wood, sodium and bleaching powder ନା wood, calcium hydrogen sulphide and resin ନା ଉଡ୍ ଆଣ୍ଡ ବ୍ଲିଚିଂ ପାଉଡର? ଯେଉଁ ପେପର ରହିଛି ତାହା ଉଡ୍, କ୍ୟାଲସିୟମ ହାଇଡ୍ରୋଜେନ ସଲଫାଇଡ୍ ଏବଂ ରେସିନ୍ର ପ୍ରେଜେନ୍ସରେ ତିଆରି କରାଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। ଏହା ହିଁ ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଯଦି ଆମ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ କ୍ଲାସ୍ରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।